ଦର୍ଶକ ବନ୍ଧୁ, ମୁଁ କଥା ହେଉଛି ଭୁବନେଶ୍ୱର ନିକଟବର୍ତ୍ତୀରେ ଥିବା ହିରାପୁର ଗ୍ରାମରେ ଏକ ଶକ୍ତିପୀଠ, ଯାହାକି ୬୪ ଯୋଗିନୀ ନାମରେ ପରିଚିତ। ତେବେ ଚାଲନ୍ତୁ ବୁଲି ଦେଖି ଆସିବା ଏହି ୬୪ ଯୋଗିନୀ ଶକ୍ତିପୀଠ ଏବଂ ଜାଣିବା ଏହାର କିମ୍ବଦନ୍ତୀ ବିଷୟରେ।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ମା ମହାମାୟୀ ଦେବୀ ନମଃ। ଓମ୍ ମା ଯୋଗିନୀ ଦେବ୍ୟେ ନମଃ। ଓମ୍ ମା ଚୌଷଠି ଯୋଗିନୀ ଦେବ୍ୟେ ନମଃ। ଓମ୍ ମା ଆଦିଶକ୍ତି ଦେବ୍ୟେ ନମଃ। ଓମ୍ ମା ମହାଶକ୍ତି ଦେବ୍ୟେ ନମଃ। ଓମ୍ ମା ପରାଶକ୍ତି ଦେବ୍ୟେ ନମଃ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମହାମାୟା ୬୪ ଯୋଗିନୀ ଶକ୍ତିପୀଠ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବୁଲି ଦେଖିବା ଏହି ମନ୍ଦିର ଏବଂ ଜାଣିବା ଏହାର କିମ୍ବଦନ୍ତୀ ବିଷୟରେ।
ଆପଣ ଯେଉଁ ଜାଗାକୁ ଆସିଛନ୍ତି ୬୪ ଯୋଗିନୀ ମନ୍ଦିର, ଭାରତ ବର୍ଷରେ ଚାରୋଟି ୬୪ ଯୋଗିନୀ ମନ୍ଦିର। ଏଇଟା ହେଲା ଗାଁ ନାଁ ହେଲା ହିରାପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଗୋଟେ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାଣୀପୁର ଝରିଆଲରେ ଆଉ ଗୋଟେ ୬୪ ଯୋଗିନୀ ମନ୍ଦିର। ମଧ୍ୟପ୍ରଦେଶରେ ଦୁଇ ଜାଗାରେ ଅଛି, ଗୋଟେ ହେଲା ଖଜୁରାହୋର, ଗୋଟେ ହେଲା ଭେରାଘାଟରେ। ଟୋଟାଲି ଭାରତ ବର୍ଷରେ ଆପଣ ଦେଖିବେ ଚାରୋଟି ୬୪ ଯୋଗିନୀ ମନ୍ଦିର। ୬୪ ଯୋଗିନୀ ମନ୍ଦିର ହେଲା ତନ୍ତ୍ରପୀଠ, ତନ୍ତ୍ର ମନ୍ତ୍ର ଯନ୍ତ୍ର ହେଲା ମନ୍ଦିର। ଆଗକାଳରେ ଏସବୁ ମନ୍ଦିରମାନଙ୍କୁ ଅଘୋରୀମାନେ, ସାଧକମାନେ, ତାନ୍ତ୍ରିକମାନେ ଆସି ତନ୍ତ୍ର ସାଧନା କରି ସିଦ୍ଧିପ୍ରାପ୍ତ ନେଇକି ଯାଉଥିଲେ। ଯେହେତୁ ଏଇ ମନ୍ଦିରଟି ବହୁତ ପୁରାତନ ମନ୍ଦିର, ତ କମସେ ଏଇ ମନ୍ଦିରଟାକୁ 1953 ମସିହାରୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନେଇଛି। ନେଲା ଦିନଠୁ ଏଇ ଜାଗାରେ 24 ଘଣ୍ଟା ପାଇଁ 8 ଘଣ୍ଟା ଲେଖାଏଁ ଡ୍ୟୁଟି ବାଲାଙ୍କୁ ରଖିକି ଯେଉଁ ବି ଆଜିକା ଡେଟ୍ରେ ବି ତାନ୍ତ୍ରିକମାନେ, ଅଘୋରୀମାନେ ଆସିକି ପହଞ୍ଚି ଯାଉଛନ୍ତି ତାନ୍ତ୍ରିକ ସାଧନା କରିବା ପାଇଁ। ତାଙ୍କର ସବୁ ପୂଜା ରହୁଛି ଅଲଗା ଟାଇପ୍ର, ତ୍ରିଭୁଜ ଟାଇପ୍ର ମଣ୍ଡଳ କାଟିବା, କୁଆଁରୀ ହାଡ଼, ଖପୁରୀ ମୁଣ୍ଡ, ରକ୍ତ, ମଦ ଏଗୁଡ଼ା ସବୁ ଚଢ଼େଇକି ପୂଜା କରିବା। ତ ଏସବୁ ଜାଗାରେ ବର୍ତ୍ତମାନ କିଛି ଆଲାଉ ନାହିଁ, ଯେହେତୁ ଏଇଟା ଟୁରିଷ୍ଟ ପ୍ଲେସ୍ ହେଇଯାଇଛି। ସବୁ ଷ୍ଟେଟ୍ର, ଟୋଟାଲି ଭାରତ ବର୍ଷର ଲୋକ ଏଇ ମନ୍ଦିରକୁ ଆସୁଛନ୍ତି, ଏମିତିକି ବିଦେଶର ଲୋକ ବି ଏଇ ଜାଗାକୁ ଆସନ୍ତି, ଫରେନର ମାନେ। ତ ଆମେ ଯଦି ୟା ଭିତରେ କୌଣସି ପଶୁପକ୍ଷୀଙ୍କର ମୁଣ୍ଡ କାଟି ମାଆଙ୍କର ବ୍ଲଡ଼ଟା ସମର୍ପଣ କରିବୁ, ମାଆଙ୍କୁ ଚାରିପଟେ ରକ୍ତ ପଡ଼ିଲେ କୌଣସି ଟୁରିଷ୍ଟ ମାନେ ଦେଖିକି ୟା ଭିତରକୁ ପ୍ରବେଶ କରିବେ ନାହିଁ। ତ ଆମେ ମାଆଙ୍କ ପାଖରେ ତ ପ୍ରଥା କିଛି ବନ୍ଦ କରିପାରିବୁନି। ଯେହେତୁ ମାଆଙ୍କ ପାଖରେ ତନ୍ତ୍ର ପୂଜା ଗଭର୍ଣ୍ଣମେଣ୍ଟ ବନ୍ଦ କଲା ଦିନଠୁ ଆମେ ମାଆଙ୍କ ପାଖରେ ଚଣ୍ଡୀପାଠ ପୂଜା କରୁଛୁ। ଆଉ ମାଆଙ୍କ ଫ୍ରଣ୍ଟରେ ଗୋଟେ ଅଛି ବିରାଟ ବଡ଼ ପୁଷ୍କରିଣୀ, ସେଟା ହେଲା ମନ୍ଦିର ତରଫର ପୋଖରୀ। ତ ସେଇ ମନ୍ଦିରରୁ ମନ୍ଦିରର ଆମର ଯେଉଁ ଟ୍ରଷ୍ଟ, ପ୍ରତ୍ୟେକ ଦିନ ଆମେ ଯେମିତି ମାଆଙ୍କର ଗୋଟେ ଥର ସକାଳେ ମାର୍ଜନା କରୁ, ବର୍ତ୍ତମାନ ଆମକୁ ସବୁ କାମ ଡବଲ ଡବଲ କରିବାକୁ ପଡ଼ୁଛି। ସକାଳେ ଗୋଟେ ଥର ମାର୍ଜନା କରିବୁ, ତାପରେ ବାଳଭୋଗ ହେବ, ତାପରେ ଦ୍ୱିପହରେ ଶଙ୍କୁଡ଼ି ଭୋଗ, ଅନ୍ନ ଡାଲମା ଭୋଗ ଲାଗିବ। ଏବେ ଗୋଟେ ସାଢ଼େ ଗୋଟେ ବେଳକୁ, ଗୋଟେ ସାଢ଼େ ଗୋଟେ ବେଳକୁ ଅନ୍ନ ଭୋଗ ଲାଗି ସାରିଲା ପରେ ପୁଣି ମାଆଙ୍କୁ ଆମେ ଆଉଥରେ ଓଲାଗି କରି, ପୁଣି ଆଉଥରେ ନୂତନ ବସ୍ତ୍ର ପରିଧାନ କରି, ପୁଣି ଆଉଥରେ ମାଆଙ୍କ ଅଭିଷେକ କରି ମାର୍ଜନା କରିବୁ। ଟୋଟାଲ ଏରିଆ ଭିତରେ 22 ଖଣ୍ଡ ମୌଜା ଭିତରେ ଯେକୌଣସି ଘରେ କିଛି ବି ଫଙ୍କସନ୍ କଲେ, ବାହାଘର ହଉ, ବ୍ରତଘର ହଉ, ଏଇ ଜାଗାକୁ କାର୍ଡ଼ ଦେବାକୁ ଆସନ୍ତି, ଗୁଆ ନିମନ୍ତ୍ରଣ କରିବାକୁ ଆସନ୍ତି, ବାଳ ପକେଇବାକୁ ଆସନ୍ତି। ତ ଗ୍ରାମ ତ ଦିଅଁ ମଙ୍ଗଳିବାକୁ ବି ଆସନ୍ତି। ଏଇ ଯେଉଁ 16ଟା ହାଣ୍ଡି କଥା କହିଲି, 16ଟା ହାଣ୍ଡି 16 ଗୋଟି ଗାଁକୁ ଯିବ। ହାକେରା ଭୋଗ ବୋଲି ତା ନାଁ। ସମସ୍ତ ଗ୍ରାମବାସୀ ଅନେଇକି ଥାଆନ୍ତି ମାଆଙ୍କର ଷୋଳ ପୂଜା ଭୋଗ ଟିକେ ପାଇବା ପାଇଁ। ତ ପ୍ରତ୍ୟେକ ଦିନ ଗୋଟେ ଗୋଟେ ହାଣ୍ଡି ସନ୍ଧ୍ୟା ଆଳତି ସରିଲା ପରେ ଗୋଟେ ଗୋଟେ ଗାଁକୁ ଯାଏ। ବାକି ମନ୍ଦିରର ଟ୍ରଷ୍ଟ ତରଫରୁ ମହାଅଷ୍ଟମୀ ଦିନ ମାଆଙ୍କ ପାଖରେ ଆମେ ଚଣ୍ଡୀପାଠ ପୂଜା କରୁ। ଚଣ୍ଡୀପାଠ ପୂଜା ସରିଲା ପରେ ସନ୍ଧ୍ୟା ସମୟରେ କୌଣସି ମନ୍ଦିରର ନିୟମ ନାହିଁ ଉଷୁନା ଭାତ ଡାଲମା ଭୋଗ ଲାଗିବ। ଯେହେତୁ ଏଠି ତନ୍ତ୍ର ପୀଠ ଏଇଟା, ଏଠି ସବୁ ଅଲଗା ଟାଇପ୍ର ପୂଜା। ମାଆଙ୍କର ଅଷ୍ଟମୀ ଦିନ ସନ୍ଧ୍ୟା ଆଳତି ସରିବ। ସନ୍ଧ୍ୟା ଆଳତି ସରିଲା ପରେ ଗୋଟେ ଉଷୁନା ଭାତ ଡାଲମା ଭୋଗ ଲାଗିବ। ରାତି 11ଟା ପରେ ଦୁଇ ଜଣ ସେବକ ଆମେ ଏ ମନ୍ଦିର ଭିତରକୁ ମାଛ ଗୋଟେ ଟ୍ରଷ୍ଟ ବୋର୍ଡ଼ ଆମକୁ ଦେବେ, ଜିଅନ୍ତା ମାଛ। ଆମେ ତାକୁ ବଢ଼ିଆ ଭାବରେ କାତି ପାତି ଛଡ଼େଇ ପିତ ଫିତ ବାହାର କରି ମାଛଟାକୁ ଆମେ କାଟିବୁନୁ। ଗୋଟିକିଆ ମାଛଟା କଦଳୀ ପତ୍ର ଦେହରେ ପୋଡ଼ା ହେବ। ରାତି 11ଟାରେ ସବୁ ଲାଇଟ୍ ଆମେ ବନ୍ଦ କରିବୁ, ମାଆଙ୍କ ପାଖରେ ମାଛଟାକୁ ବଳି ଦେଇକି ଯିବୁ। ତ ଆଉ ପଛକୁ ବୁଲିକି ଅନେଇବନି କି କୌଣସି ଫୁଲ ପୁଷ୍ପ ଦ୍ୱାରା ସେଇ ପୂଜା ହେବ ନାହିଁ। ସେ ମାଛଟା ଅମୁଦ୍ରା ଭୋଗ ବୋଲି ଥୁଆ ହେଇକି ଯିବ। ସକାଳୁ ଯେତେବେଳେ ଆମେ ଆସିବୁ ତା ପରଦିନ ନବମୀ ମାଆଙ୍କୁ ଗାଧୋଇବା ପାଇଁ, ଦେଖିଥିବୁ ମାଛଟା କିଛିଟା ଖଣ୍ଡିଆ ହେଇଥିବ।
ଯେମିତି ମଣିଷମାନେ ମାଛ ଖାଇକି କଣ୍ଟା ପଡ଼ିଥାଏ, ସେମିତି କଣ୍ଟା ପଡ଼ିଥାଏ। ଆମେ ସକାଳେ ଆସିକି ଦେଖୁ। ଏଇଟା ହେଉଛି ଆମେ ପ୍ରତ୍ୟେକ ବର୍ଷର ଅନୁଭୂତି। ନବମୀ ଦିନ ସନ୍ଧି ପୂଜା ହୁଏ। ବିଜୟା ଦଶମୀ ଯେଉଁ ଦଶହରା, ଏ ଟୋଟାଲି ଗାଁରେ ଯେତକ ଘରେ ଯାହାର ଗାଡ଼ି, ଟ୍ରାକ୍ଟର, ଟ୍ରକ୍ ସବୁ ଏଇ ମନ୍ଦିର ଦୁଆର ମୁହଁକୁ ଆସେ ପୂଜା ହେବା ପାଇଁ। ବାକି ପ୍ରତ୍ୟେକ ଦିନ ସକାଳ 4ଟା ରାତିରୁ ମନ୍ଦିରଟି ଖୋଲେ। ଆମେ ପ୍ରତ୍ୟେକ ଦିନ 4ଟା ରାତିରୁ ଆସି 2 ଘଣ୍ଟା ଆମକୁ ଲାଗିଥାଏ। ମାଆଙ୍କର 64ଟା ଦେବୀଙ୍କୁ ଆମେ ଗାଧଉ। 64 ଦେବୀ ଭିତରେ ଯିଏ ଅଛନ୍ତି ମୁଖ୍ୟ, ତାଙ୍କ ନାଁ ହେଲା ମହାମାୟା ଦୁର୍ଗା। ତାଙ୍କୁ ଆମେ ଭେଷ କରୁ, ଲୁଗା ପିନ୍ଧଉ। 6ଟା ବେଳେ ମେନ୍ ଗେଟ୍ ଖୋଲୁ ସମସ୍ତଙ୍କୁ ଦର୍ଶନ କରିବା ପାଇଁ। ସକାଳ 6ଟାରୁ ସନ୍ଧ୍ୟା ଆଳତୀ ସମୟ ପର୍ଯ୍ୟନ୍ତ ଏଇ ମନ୍ଦିରଟି ଖୋଲା ରୁହେ। ସନ୍ଧ୍ୟା ଆଳତୀ ସରିଲା ପରେ ଏ ମନ୍ଦିରଟି ପହଡ଼ ପଡ଼ିଯାଏ। ଯେହେତୁ ଏଠି ତନ୍ତ୍ରପୀଠ ଏଇଟା, ସନ୍ଧ୍ୟା ଆଳତୀ ସରିଲା ପରେ ୟା ଭିତରକୁ କେହି ପ୍ରବେଶ କରନ୍ତି ନାହିଁ। ଶୁଣାଯାଉଛି ଯେ ଯେହେତୁ ଏଇଟା ଆମ ବଂଶଗତ ମନ୍ଦିର, ଆମ ବାବା ତାଙ୍କ ବାବାଠୁ ଆମେ ଶୁଣି ଆସିଛୁ, ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ, ସନ୍ଧ୍ୟା ହେଇସାରିଲା ପରେ ଏ ମାଆଙ୍କର ସବୁ ଆକ୍ଟିଭେଟ୍ ରୂପ ହୁଏ, ଜାଗ୍ରତ ରୂପ, ସ୍ପିରିଚୁଆଲ ପାୱାର ୟା ଭିତରେ ରୁହେ। ତ ସେଇଥିପାଇଁ ୟା ଭିତରକୁ କେହି ପ୍ରବେଶ କରନ୍ତି ନାହିଁ। ଯାହା ବି ଯିଏ ବି ଆସନ୍ତି, ଆମେ ତାଙ୍କୁ କହୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ମନ୍ଦିରଟି ଖୋଲା। ଯେଉଁଦିନ ମାଆଙ୍କର କର୍ମ ଥାଏ, ମାଆଙ୍କର କିଛି ପୂଜାପୂଜି ଥାଏ, ସେଇଦିନ ହିଁ ଆମେ ରହିକି ୟା ଭିତରେ ମାଆଙ୍କର ପୂଜା ସମ୍ପନ୍ନ କରିଥାଉ। ବାକି ଅଷ୍ଟମୀ ଦିନ ପୋଡ଼ା ମାଛ ବଳି ଦିଆହେବ, ମାଆଙ୍କର ବିଜୟା ଦଶମୀ ପୂଜା ହେବ। ବହୁତ ଲୋକ ଏଇ ଜାଗାକୁ ତନ୍ତ୍ର ଶକ୍ତିରୁ ନିର୍ଭୂତ ରହିବା ପାଇଁ ଏଇ ଜାଗାକୁ ଆସନ୍ତି। କିନ୍ତୁ ଯେହେତୁ ଏଇଟା ତନ୍ତ୍ରପୀଠର ମାନ୍ୟତା ମିଳିଛି, ତ ଆମେ କୌଣସି ତାନ୍ତ୍ରିକ ନୁହଁ। ଆମେ ହେଲୁ ମାଆଙ୍କର ଦୈନନ୍ଦିନ ସେବକ। ମାଆଙ୍କୁ ବେଶ କରିବା, ମାଆଙ୍କୁ ରାନ୍ଧି ବାଢ଼ି ଖୁଆଇବା, ମାଆଙ୍କୁ ସେବା କରିବା, ଏଇଟା ହେଲା ଆମ କର୍ମ। ଯେକୌଣସି ଲୋକଙ୍କର ଉପରେ ତନ୍ତ୍ର ଶକ୍ତିର ଅସର ରହୁଛି, ଆମେ ତାଙ୍କୁ ଏଇ ଜାଗାରେ ବାହାର କରିଦେଉଛୁ। ବାହାର କରୁଛୁ କ'ଣ ନା, ତାଙ୍କ ନାଁ ଗୋତ୍ର ରାଶିରେ ମାଆଙ୍କୁ ଗାଧେଇକିରି ମାଆଙ୍କର ଗାଧୁଆ ପାଣି ତାଙ୍କୁ 21 ଦିନ ପର୍ଯ୍ୟନ୍ତ ପାଇବା ପାଇଁ ଦେଇଥାଉ। ତାଙ୍କ ମୁଣ୍ଡ ଛୁଆଇକି ଗୋଟେ ନଡ଼ିଆ ମାନସିକରେ ଏଠି ବସେଇଥାଉ। ଆସ୍ତେ ଆସ୍ତେ ତାଙ୍କ ଦେହରୁ ତନ୍ତ୍ର ଶକ୍ତି କଟିଯାଏ। କିନ୍ତୁ ଆମେ କାହାକୁ ଏଇ ଜାଗାରେ ତନ୍ତ୍ର ପ୍ରୟୋଗ କରୁନାହୁଁ, ଯେହେତୁ ଆମେ ମାଆଙ୍କର ଦୈନନ୍ଦିନ ସେବକ। ବହୁତ ପ୍ରକାର ଲୋକ ଏଠିକି ଆସୁଛନ୍ତି ତନ୍ତ୍ର କାମ କରିବା ପାଇଁ, କିନ୍ତୁ ଏଇ ଜାଗାରେ କୌଣସି ତାନ୍ତ୍ରିକର କୌଣସି ପୂଜା ଏଇ ଜାଗାରେ ଆଲାଉ ନାହିଁ। ଏଇ ପାଖରେ ଯେଉଁ ମଶାଣି ଅଛି, ସେ ମଶାଣିକି ସେମାନେ ଯାଆନ୍ତି, ପୂଜାପୂଜି କରିକି ଆସନ୍ତି। ଭାରତରେ ଟୋଟାଲି 51ଟା ଶକ୍ତିପୀଠ, 4ଟା ତନ୍ତ୍ରପୀଠ। ଏଇ ମନ୍ଦିରଟି ଆଜ୍ଞା 900 ମସିହାରେ ତିଆରି, 1352 ମସିହାରେ ଲୋକଲୋଚନକୁ ଆସିଥିଲା। କେଦାରନାଥ ମହାପାତ୍ର ମ୍ୟୁଜିୟମର ଚିଫ୍ ଡାଇରେକ୍ଟର ଥିଲେ। ସିଏ ସେତେବେଳେ ଏଇ ମନ୍ଦିରଟାକୁ ବହୁତ ଅବହେଳିତ ଅବସ୍ଥାରେ ଥିଲା, ତାକୁ ଲୋକଲୋଚନକୁ ଆଣିଥିଲେ, ପୁନରୁଦ୍ଧାର କରିଥିଲେ। ଯେବେଠୁ ପୁନରୁଦ୍ଧାର କରିଥିଲେ, ତ ଏଇ ଗାଁ ଯେଉଁ ନାଁ ହେଲା ହୀରାପୁର, ଏ ପାଖାପାଖି ଯେଉଁ ଲୋକ ଥିଲେ, ମନ୍ଦିରଟା ଯେତେବେଳେ ବାହାରିଥିଲା, ଏ ଗାଁ ଲୋକ ଗ୍ରାମ ଦେବତୀ ହିସାବରେ ମାନି ନେଇଥିଲେ। ସେଇଥିପାଇଁ ଏ ମୂର୍ତ୍ତି ଆପଣ ଯେଉଁ ଦେଖୁଛନ୍ତି, 64 ଯୋଗିନୀଙ୍କର ମୂର୍ତ୍ତି ସବୁ ଭଗ୍ନ ଅଛି। ଭଗ୍ନ ଯେଉଁ ଦେଖୁଛନ୍ତି, ଏସବୁ କଳା ପାହାଡ଼ ସମୟରେ ଭାଙ୍ଗିଥିଲା ବୋଲି ଆମେ ଶୁଣିଛୁ, ଆମେ ଇତିହାସ ପାଇଛୁ। ଯେହେତୁ ଏଇଟା ବହୁତ ପୁରାତନ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରଠୁ ବହୁତ ପୁରୁଣା ମନ୍ଦିର। ବାକି ବହୁତ ପ୍ରକାର ଲୋକ ଏଠି ମାନସିକ ନେଇକି ଆସନ୍ତି। ତାଙ୍କ ନାଁ ଗୋତ୍ର ରାଶିରେ ଆମେ ମାଆଙ୍କ ପାଖରେ ମାନସିକ କରିଥାଉ। 21 ଦିନ ପର୍ଯ୍ୟନ୍ତ କିଛିଟା ମାନିବା ପାଇଁ କହିଥାଉ। ବହୁତ ଲୋକଙ୍କର ଏଠି ମାନସିକ ପୂର୍ଣ୍ଣ ହେଇଛି। 64 ଯୋଗିନୀ ମନ୍ଦିର ଯେଉଁ ଦେଖୁଛନ୍ତି, ସବୁ ମୂର୍ତ୍ତି ଗୁଡ଼ାକ ଭଗ୍ନ। ହିନ୍ଦୁ ଧର୍ମରେ ନିୟମ ଅଛି, ଭଗ୍ନ ମୂର୍ତ୍ତିକି ପୂଜା କରାଯାଏ ନାହିଁ, ବିସର୍ଜନ କରିଦେବା କଥା। ଯେହେତୁ ଏଇଟା 1352 ମସିହାରେ ଲୋକଲୋଚନକୁ ଆସିଲା ଦିନଠୁ ଏଇ ମୂର୍ତ୍ତି ସବୁ ଭଗ୍ନ ବାହାରିଥିଲା, ତ ଏଇ ଜାଗାରେ ଆଉ କିଛି ପୁନରୁଦ୍ଧାର କରାଯାଏ ନାହିଁ। ଯେହେତୁ ଇଏ ପ୍ରାଚୀନ କୀର୍ତ୍ତି, ଏବେ ତ ଲୋକମାନେ ବାହାରିଲେଣି ନୂଆ ଜିନିଷ ତିଆରି କରିଦେବା ପାଇଁ, କିନ୍ତୁ ଆଉ ପ୍ରାଚୀନର ମହତ୍ଵ କିଛି ରହିବନି, ନୂଆ ହେଇଯିବ। ଯେଉଁ ଆମେ କହୁଛେ ଏଇଟା 9th ସେଞ୍ଚୁରୀର ମନ୍ଦିର, ସେଇ ଜିନିଷଟା ଆମେ ଆଉ କହିପାରିବୁନୁ। ଆଜିକା ଡେଟ୍ରେ ଯେଉଁଦିନ ତିଆରି ହେବ ଆମେ ସେଇ ଡେଟ୍ କହିବୁ। କିନ୍ତୁ ବହୁତ ଲୋକ ଯେଉଁ ଏଇ ଜାଗାକୁ ଆସୁଛନ୍ତି, ଆମକୁ ବି କଥା ଉଠଉଛନ୍ତି, ଆଜ୍ଞା ମୂର୍ତ୍ତି ଗୁଡ଼ା ଭାଙ୍ଗି ଯାଇଛି, ମୂର୍ତ୍ତି ଗୁଡ଼ାକ ତ ପୂଜା ହେବା କଥା ନୁହଁ। କିନ୍ତୁ କାହାର ହାତ ଗୋଡ଼ ଭାଙ୍ଗି ଦେଇ ଗଲେ ଆଜ୍ଞା କାହାର ଜୀବନ ଚାଲିଯାଏ ନାହିଁ। କିନ୍ତୁ ଆମେ ମୋ ପିଲାଟି ବେଳୁ ଦେଖିବାକୁ ଏମିତି ମୂର୍ତ୍ତି। ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମନ୍ଦିର, 64 ଯୋଗିନୀ ଭିତରେ ଯିଏ ମୁଖ୍ୟ ଅଛନ୍ତି, ଆମେ ତାଙ୍କୁ ରାତି ପାଇଲେ ମାଆଙ୍କୁ ବେଶ କରୁଛୁ, ମାଆଙ୍କୁ ଅଳଙ୍କାର ସେବା କରୁଛୁ, ମାଆଙ୍କୁ ଗାଧଉଛୁ, ସବୁ କରୁଛୁ, ସବୁ ଦେବୀକି ଗାଧଉ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ନିୟମ ଅଛି ଯେ କୌଣସି ମୂର୍ତ୍ତି ଦେହରେ ସିନ୍ଦୁର ଏରିକା ନ ଲଗେଇବା ପାଇଁ, ମୂର୍ତ୍ତି କ୍ଷୟ ହେବ ବୋଲି। ଗଭର୍ଣ୍ଣମେଣ୍ଟ ତରଫରୁ ବର୍ଷକୁ ଥରେ ଏ ମନ୍ଦିରରେ ଯେଉଁ ସବୁ ଦେଖୁଛନ୍ତି ବାହାର ପଥର ଯେଉଁ ସାଣ୍ଡଷ୍ଟୋନ୍, ତାକୁ ବର୍ଷକୁ ଥରେ ସଫା କରି ଗୋଟେ କେମିକାଲ ଦେଉଛନ୍ତି, ଖରା ବର୍ଷା ନ ପଡ଼ିଲେ କିଛି ନଷ୍ଟ ନ ହେବା ପାଇଁ। ବାକି ବହୁତ ପ୍ରକାର ଲୋକ ଏଠିକି ଆସନ୍ତି ମାନସିକ ନେଇକିରି, ମାନସିକ ବି ପୂର୍ଣ୍ଣ ହେଇଛି। ସନ୍ଧ୍ୟା ଆଳତି ସରିଲା ପରେ ମନ୍ଦିର ବନ୍ଦ ହେଇଯାଏ। ବାକି ମାଆଙ୍କର ଯେଉଁ 64 ଯୋଗିନୀ ରୂପ କହୁଛନ୍ତି, 64 ଯୋଗିନୀ ହେଲେ ମା ପାର୍ବତୀ ମାଆଙ୍କର 64 ପ୍ରକାର ରୂପ। ରକ୍ତ ବୀଜ ବୋଲି ଗୋଟେ ଅସୁର ଥିଲା, ବ୍ରହ୍ମାଙ୍କଠୁ ବରଦାନ ପାଇଥିଲା।
ତାର ଯଦି ପୃଥିବୀ ପୃଷ୍ଠରେ ଗୋଟେ ବୁନ୍ଦ ରକ୍ତ ପଡୁଥିଲା, ହଜାର ହଜାର ଅସୁର ସୃଷ୍ଟି ହେଉଥିଲେ। ତ କୌଣସି ଦେବତାମାନେ ସେ ଅସୁରକୁ ବଧ କରିପାରିଲେ ନାହିଁ। ସମସ୍ତେ ଯେତେବେଳେ ଏକାଠି ହେଇକି ମା ପାର୍ବତୀ ପାଖରେ ପହଞ୍ଚିଲେ, ମା କହିଲେ, ମୁଁ ବି ଏକୁଟିଆ ସେ ଅସୁରକୁ ବଧ କରିପାରିବି ନାହିଁ, ସେ ଅସୁର ବହୁତ ଶକ୍ତିଶାଳୀ। ମୁଁ 64ଟା ଦେବୀଙ୍କୁ ଆହ୍ୱାନ କରିବି, ତା ଭିତରୁ ମୋର ଯଦି କିଛିଟା ଶକ୍ତି କମ୍ ପଡ଼ିଯିବ, ଆପଣଙ୍କର ଯେଉଁ ପୁରୁଷ ଶକ୍ତିରୁ ମୁଁ ନାରୀ ରୂପରେ ନେବାକୁ ଚାହୁଁଛି। ମା ଯେତେବେଳେ 64ଟା ଦେବୀଙ୍କୁ ଆହ୍ୱାନ କରିଥିଲେ ତାଙ୍କ ଶରୀର ଭିତରୁ, ତା ଭିତରେ ଆପଣ କିଛିଟା ଦେବତା ବି ଦେଖିବେ ଦେବୀ ରୂପରେ ବାହାରିଥିଲେ। ୟା ଭିତରେ ଆପଣ ଦେଖିବେ ଗଣେଶଙ୍କର ନାରୀ ରୂପ ଗଣେଶୀ, ନରସିଂହଙ୍କର ନାରୀ ରୂପ ନରସିଂହୀ, ବ୍ରହ୍ମାଙ୍କର ନାରୀ ରୂପ ବ୍ରାହ୍ମଣୀ, ଇନ୍ଦ୍ର ଇନ୍ଦ୍ରାଣୀ, ବରାହ ବାରାହୀ, କିଛିଟା ଦେବତା ବି ୟା ଭିତରେ ଦେବୀ ରୂପରେ ଅଛନ୍ତି। ଆପଣ ଏଇ ଯେଉଁ 64 ଯୋଗିନୀ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଆସିବେ, ମୁଖଶାଳାରେ ଆପଣ ନଇଁକି ଆସିବାକୁ ପଡ଼ିବ, କାହିଁକିନା ସେ ମନ୍ଦିରଟି ଏମିତି ତିଆରି ହେଇଛି ଯେ ଆପଣ ଷ୍ଟ୍ରେଟ୍ ଯାଇପାରିବେନି, ଏମିତି ମୁଣ୍ଡ ନଇଁକି ଯିବାକୁ ପଡ଼ିବ। ନତମସ୍ତକ ଏଇ ଯେଉଁ ମନ୍ଦିର ଭିତରକୁ ଆପଣ ଏଣ୍ଟ୍ରି କରିବେ, ଆଗ 2 ଜଣ ଦ୍ୱାରପାଳ ପଡ଼ିବ, ଛାୟା ମାୟା। ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଲେ ଜୟା ବିଜୟା, ମାଙ୍କର ଦ୍ୱାରପାଳ ହେଲେ ଛାୟା ମାୟା। ଟିକେ ଆଗକୁ ଆସିବେ, ଆଉ 2 ଜଣ ପାର୍ଶ୍ୱ ଦେବୀ ଅଛନ୍ତି, ତାଙ୍କ ନାଁ ହେଲା ଚଣ୍ଡମୁଣ୍ଡ। ତାଙ୍କ ହାତରେ ରକ୍ତ ପାତ୍ର ଅଛି। ଯେତେବେଳେ ଯୋଗିନୀ ମାନେ ଅସୁରମାନଙ୍କର ମୁଣ୍ଡ କାଟି ଚାଲିଥିଲେ, ସେମାନେ ଆଉ ବ୍ଲଡଟା ତଳେ ପଡ଼ିବାକୁ ଦେଇନଥିଲେ, ସବୁ କଲେକ୍ସନ କରିକି ପିଇ ଦେଇଥିଲେ। ତାପରେ ସେ ରକ୍ତବୀଜ ଅସୁରର ବଧ ହୋଇଥିଲା। ଏଇ ଯେଉଁ 64 ଯୋଗିନୀ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିରଟି ଶିବଲିଙ୍ଗ ସଦୃଶର ମନ୍ଦିର। ମଝିରେ ଗୋଟେ ମଣ୍ଡପ ଅଛି। 64 ଯୋଗିନୀ ମନ୍ଦିର ଗର୍ଭଗୃହ ଭିତରେ ଗୋଟେ ଚାରିକୋଣିଆ ମଣ୍ଡପ ଅଛି ସ୍କୋୟାର ସାଇଜର। ସେ ମଣ୍ଡପ ନାଁ ହେଲା ଚଣ୍ଡୀ ମଣ୍ଡପ। ତାରି ଭିତରେ ଆପଣ ଦେଖିବେ ତା ତଳେ ଶ୍ରୀଯନ୍ତ୍ର ଅଛି। ଶ୍ରୀଯନ୍ତ୍ର ଉପରେ ତାନ୍ତ୍ରିକମାନେ ବସନ୍ତି, ତ୍ରିଭୁଜ ଟାଇପର ମଣ୍ଡଳ କାଟନ୍ତି, କୁଆଁରୀ ହାଡ଼, ଖପୁରୀ ମୁଣ୍ଡ, ରକ୍ତ, ମଦ, ଯାହା ବି ତାଙ୍କର ତନ୍ତ୍ରର ସାମଗ୍ରୀ ସଜାନ୍ତି। ରାତି ସାରା ମନ୍ତ୍ର ଉଚ୍ଚାରଣ କରନ୍ତି ତନ୍ତ୍ରକୁ ହାସଲ କରିବା ପାଇଁ। ସେଇଥିପାଇଁ ଏ ମନ୍ଦିରଟାକୁ କୁହାଯାଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ରର ମନ୍ଦିର। ବାକି ଏଇ ମନ୍ଦିରଟି ଯେଉଁ ଦେଖିଲେ ଆପଣ ଶିବଲିଙ୍ଗ ସଦୃଶର ମନ୍ଦିର, ଏ ମନ୍ଦିରର ଛାତ ନାହିଁ। ସବୁ ମନ୍ଦିର ଯେମିତି ଛାତ ଥାଏ, ଏ ମନ୍ଦିରଟି ଖୋଲା ଅଛି। କାହିଁକି ନା ଯେଉଁ ତାନ୍ତ୍ରିକମାନେ ତନ୍ତ୍ର ସାଧନା କରନ୍ତି, ତାଙ୍କୁ ଯେଉଁ ସିଦ୍ଧି ପ୍ରାପ୍ତଟା ମିଳେ ଡାଇରେକ୍ଟ ଉପରୁ ମିଳେ, ଗୋଟେ ବଜ୍ର ଟାଇପର। ସେଇ ପାଇଁ ଏ ମନ୍ଦିରର ଛାତ ନାହିଁ, ଖୋଲା। ବାକି 64 ଯୋଗିନୀ ଯେଉଁ ଦେଖୁଛନ୍ତି, ଏସବୁ ହେଲା କଳା ମୁଗୁନି ପଥର ମୂର୍ତ୍ତି। ବାକି ମନ୍ଦିରଟି ହେଲା କନ୍ଦା ପଥର ମୂର୍ତ୍ତି। 64 ଯୋଗିନୀଙ୍କର 64 ପ୍ରକାର ନାଁ, 64 ପ୍ରକାର ବାହନ, 64 ପ୍ରକାର କେଶବନ୍ଧା। ବହୁତ ପ୍ରାଚୀନ ମନ୍ଦିର, 1200-1300 ବର୍ଷର ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିରଠୁ ବହୁତ ପ୍ରାଚୀନ ମନ୍ଦିର। ବହୁତ ପ୍ରକାର ଲୋକ ଏଇ ଜାଗାକୁ ଆସିକି ବହୁତ ପ୍ରକାର ମାନସିକରୁ ପୂର୍ଣ୍ଣ ହେଇକି ଯାଇଛନ୍ତି। ବହୁତ ଲୋକ ଏବେ ବି ଆସୁଛନ୍ତି ଯେ ମାଆଙ୍କ ପାଖରେ ଆମେ କିଛି ମାନସ୍କାମନା ରଖିଲେ ଆମର ମନସ୍କାମନା ପୂର୍ଣ୍ଣ ହେବ, ଆମକୁ ତନ୍ତ୍ର ମନ୍ତ୍ର ହେଇଛି, ଆମକୁ କିଏ ଗୁଣି ଗାରେଡ଼ି କରିଦେଇଛି, ଆମର କାମ କାର୍ଯ୍ୟ କିଛି ହଉନି। ଏଇ ଜାଗାକୁ ଆଜ୍ଞା ବହୁତ ଲୋକ ଆସି ବହୁତ ପ୍ରକାର ରେଜଲ୍ଟ ପାଇଛନ୍ତି, ଯାଇଛନ୍ତି। ଆପଣଙ୍କ ଆସିଛନ୍ତି, ଆପଣ କାମ ହେଇଗଲା, ଆପଣ ଆଉ କାହାକୁ କହିଲେ, ତାଙ୍କ କାମ ହେଇଗଲା, ସିଏ ଆଉ କାହାକୁ କହିଲେ, ଏମିତି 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 ଆଗ ଅପେକ୍ଷା ଏଇ ମନ୍ଦିରରେ ବହୁତ ଲୋକ ବଢ଼ିଛନ୍ତି। 64 ଯୋଗିନୀ ମନ୍ଦିର ସମସ୍ତେ ଜାଣିଛନ୍ତି, କିନ୍ତୁ ମନ୍ଦିରଟି କୋଉ ଜାଗାରେ ଅବସ୍ଥିତ କେହି ଜାଣିନାହାନ୍ତି। ଏଇଟା ରାଜଧାନୀ ଭୁବନେଶ୍ୱରଠୁ ବହୁତ ପାଖରେ, ଭୁବନେଶ୍ୱରଠୁ ଜମା 5-6 କିଲୋମିଟର ରାସ୍ତା। 64 ଯୋଗିନୀ ମନ୍ଦିର ଆପଣ ଦେଖିବାକୁ ଗଲେ ରବିଟକି ଛକରୁ ଆସିବେ, ଟଙ୍କପାଣି ରୋଡ ସାଇ ମନ୍ଦିର ଦେଇକି ଦୟା ନଦୀ ବ୍ରିଜ ପଡ଼ିବ। ଦୟା ନଦୀ ବ୍ରିଜକୁ କ୍ରସ୍ କରିକି ଡାହାଣ ପଟେ ଆସିଲେ ବାଳକାଟି ରାସ୍ତା ଆଡ଼େ ବାଁ ପଟେ ଗୋଟେ ଡାହାଣ ପଟେ ପଡ଼ିବ ସୁଦର୍ଶନଙ୍କ ଦାରୁପୀଠ। ଯୋଉ ପୁରୀକି ଯାଇଥିଲେ ମହାପ୍ରଭୁ ସୁଦର୍ଶନ ଦାରୁ 2015 ମସିହାରେ ନବକଳେବରରେ, ସେଇଠି ଗୋଟେ ବୋର୍ଡ ମରା ହେଇଛି, 0.5 କିଲୋମିଟର ତୀର ଚିହ୍ନ ଫଲୋ ମରା ହେଇଛି। ଆପଣ ସେ ତୀର ଚିହ୍ନକୁ ଫଲୋ କରିକି ଆସିଲେ 500 ମିଟର ଭିତରେ ଏଇ ମନ୍ଦିର ପାଖରେ ଆସିକି ପହଞ୍ଚିଯିବେ। ଆସନ୍ତୁ, ଏଇ ମନ୍ଦିରଟିକୁ ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର। କିଛି ବି ଆପଣଙ୍କର ଯଦି ଅଭିଯୋଗ ଅଛି, କିଛି ବି ଯଦି ଆପଣଙ୍କର ମାନସିକ ଅଛି, କାହାକୁ କିଛି କହିବା ଦରକାର ନାହିଁ। ଏ ମାଆଙ୍କ ପାଖରେ ଦୀପଟେ ଜାଳିକି ମାଆଙ୍କ ପାଖରେ ମନସ୍କାମନା କରିଦେଇକି ଯାଆନ୍ତୁ। 21 ଦିନ ଗୋଟେ ମାନସିକରେ ରୁହନ୍ତୁ, ଆପଣଙ୍କୁ କ'ଣ ରେଜଲ୍ଟ ମିଳୁଛି ଆପଣ ନିଜେ ହିଁ ଜାଣିପାରିବେ।
ମନୋଜ କୁମାର ମହାପାତ୍ର, ମନ୍ଦିରର ପୂଜକ। 64 ଯୋଗିନୀ ମନ୍ଦିର ଟୋଟାଲ ଭାରତବର୍ଷରେ ଏମିତି ମନ୍ଦିର ଆପଣ 4ଟା ଦେଖିବାକୁ ପାଇବେ, ଓଡ଼ିଶାରେ 2ଟା ଆଉ ମଧ୍ୟପ୍ରଦେଶରେ 2ଟା। ଏ ଗାଁ ନାଁ ହେଲା ହୀରାପୁର, ବାକି ଗୋଟେ ରାଣୀପୁର ଝରେଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ଇଏ ବହୁତ ପୁରାତନ ମନ୍ଦିର, ପୁରୀ ଲିଙ୍ଗରାଜ କୋଣାର୍କଠୁ 300 ବର୍ଷ ପୂର୍ବରୁ, ଯେଉଁଟାକି 9ମ ଶତାବ୍ଦୀର। ଆଉ ଏଇ 64 ଯୋଗିନୀ କହିଲେ ସବୁ ଦୁର୍ଗା ମାତାଙ୍କର ସବୁ 64 ରୂପ ଆପଣ ଦେଖୁଛନ୍ତି। ଏଠି ଦେଖିବେ ସମସ୍ତଙ୍କର ବାହନ, ତାଙ୍କର ନାଁ, କେଶ ବିନ୍ୟାସ ସବୁ 64 ପ୍ରକାର, ତାଙ୍କର ଜୁଏଲାରୀ ଡିଜାଇନ ସବୁ 64 ପ୍ରକାର, ସବୁ କଳା ମୁଗୁନି ପଥରରେ ତିଆରି। ଏସବୁ ମୂର୍ତ୍ତି ଗୁଡ଼ା ଭଗ୍ନ ଅବସ୍ଥାରେ, କ'ଣ ପାଇଁ ନା କଳା ପାହାଡ଼ ଭାଙ୍ଗିଛି ବୋଲି କୁହାଯାଉଛି। ଇଏ ଏକ ପ୍ରମୁଖ ତନ୍ତ୍ର ସାଧନା ପୀଠ, ଯେଉଁଟାକି ଆପଣ ଦେଖିବେ ଗୋଟେ ମଝିରେ ଗୋଟେ ମଣ୍ଡପ ଅଛି, ଯେଉଁଟାକି ଚଣ୍ଡୀ ମଣ୍ଡପ କୁହାଯାଉଛି। ସେଇଠି ତନ୍ତ୍ର ସାଧନା କରାଯାଏ।
ଆଉ ମନ୍ଦିରଟା ଖୋଲା ମନ୍ଦିର ଆଉ ବୃତ୍ତାକାର ଗୋଲେଇ ମନ୍ଦିର। ଏଠି ମା ଦୁର୍ଗା ରୂପରେ ଯିଏ ବିରାଜମାନ ଅଛନ୍ତି, ମା ମହାମାୟା ଏଠି ପୂଜା ଅର୍ଚ୍ଚନା ପାଉଛନ୍ତି। ଏଠି ତା ମଧ୍ୟରେ ଆପଣ ଦେଖିବେ ସବୁଠାରୁ ଯୋଉଟାକି ଯୋଉ ମୂର୍ତ୍ତି ଆପଣ କୋଉଠି ଦେଖିଥିବେ କି ନ ଦେଖିଥିବେ, ଏଠି ଗଣେଶ ଆପଣ ନାରୀ ରୂପରେ ଦେଖିବାକୁ ପାଇବେ। ଏଠି ରକ୍ତବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ। ଏଠି ଦେଖିବେ ସମସ୍ତଙ୍କର ମାନେ ଭଙ୍ଗୀ ଯୋଉ ଠିଆ ହେଇଛନ୍ତି ତାଙ୍କର ସବୁ ଅଲଗା ପ୍ରକାରର। ବାକି ଆପଣ ଦେଖିବେ ବାହାରେ ଅଛନ୍ତି ନବଦୁର୍ଗା, 9ଟି କାତ୍ୟାୟନୀ, 2 ଦ୍ୱାରପାଳ ଜୟା ବିଜୟା, ବାକି 2 ରାକ୍ଷସୀ ଚଣ୍ଡମୁଣ୍ଡ ଅଛନ୍ତି। ଆଉ 64 ଯୋଗିନୀ ଭିତରେ ଗୋଟେ ମୂର୍ତ୍ତି ନାହାନ୍ତି, ଯିଏ ହେଲେ ସର୍ବମଙ୍ଗଳା। ଏଠି 4ଟା ଭୈରବ ବି ଅଛନ୍ତି। ଶିବ ଶକ୍ତି ମିଳନରେ ହିଁ ତନ୍ତ୍ର ପୂଜା ହୁଏ। ଏଇଟା ପ୍ରମୁଖ ତନ୍ତ୍ର ସାଧନା ପୀଠ। 8ଟା ଭୈରବ ରୂପରୁ ଏଠି 4ଟି ଭୈରବ ରୂପ ଶିବଙ୍କର ଅଛନ୍ତି, ଯୋଉଟାକି କାଳ ଭୈରବ, ଏକପାଦ ଭୈରବ, ଉନ୍ମତ୍ତ ଭୈରବ, ରୁଦ୍ର ଭୈରବ। ବାକି ମନ୍ଦିରର ଯୋଉ ମେନ୍ ଦେବୀ ସିଏ ହେଲେ ମହାମାୟା ଦୁର୍ଗା। ଆପଣ ଦେଖିବେ ଯୋଉ ଆସୁଛି ମାଙ୍କର ମେନ୍ ପାର୍ବଣ ଏଇଟା, ଯୋଉଟାକି ଭିନ୍ନ ଭିନ୍ନ ଭେଷ ବି ଆପଣ ଦେଖିବାକୁ ପାଇବେ। ଷୋଳ ପୂଜାରେ ଆପଣ ଦେଖିବେ ମାଙ୍କର ଦୁଇ ଦୁଇ ଥର ମାର୍ଜନା କରାଯାଏ। ସକାଳ 4ଟାରୁ ଗୋଟେ ଥର କରାଯାଇଛି, ଏବେ ଆଉ 2ଟା ପରେ ଆଉ ଥରେ କରାଯିବ। ମାଙ୍କର ମୁଖା ପିନ୍ଧିବା ଦେଖୁଛନ୍ତି ଆପଣ, ନୂଆ ଶାଢ଼ୀ, ବହୁତ ଭକ୍ତମାନେ ଏଠି ଆସିକି ଏକଜୁଟ ହୁଅନ୍ତି। ବାକି ମାଙ୍କର ପରମ୍ପରା ଅନୁସାରେ ପୂର୍ବରୁ ଯୋଉ ବଳି ପ୍ରଥା ଥିଲା ସେଟା ଏବେ ନାହିଁ। କେବଳ ମାଛ ପୋଡ଼ା ବଳି ଦିଆହେଉଛି। କେବଳ ମାଛ ପୋଡ଼ା ବଳି ମହାଅଷ୍ଟମୀ ଦିନ ରାତିରେ ଉଷୁନା ଭାତ ଡାଲମା ହୁଏ। 12ଟା ରାତିରେ ମାଛ ପୋଡ଼ା ବଳି ଦିଆହବ, ଯୋଉଟା କେହି ଦେଖନ୍ତିନି, ଆମେମାନେ ହିଁ କରୁ। ବାକି ଆପଣ ଦେଖିବେ ସପ୍ତମୀ ଅଷ୍ଟମୀ 2 ଦିନ ଚଣ୍ଡୀ ପାଠ ବି ଏଠି କରାଯାଏ। ନବମୀରେ ସନ୍ଧି ପୂଜା, ବିଜୟାଦଶମୀ ମାଙ୍କର ଶେଷ ଦିନ। ଆଉ ଏଠି ଅଲୌକିକ ଶକ୍ତି କହିଲେ ଯୋଉଟାକି ଏଠି ଯେକୌଣସି କ୍ଷେତ୍ରରେ ହଉ ଯୋଉ ଭକ୍ତମାନେ ଆସିଛନ୍ତି ଏଠିକି, ଏଠି ଆପଣ ଦେଖିବେ ଗୁଆ ନଡ଼ିଆ ଏଠି ବସାଯାଏ। ବହୁତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ବି କରା ହେଇଛି ମାଙ୍କର ଆଶୀର୍ବାଦରୁ। ବହୁତ ଫେମସ୍ ମନ୍ଦିର, ଯୋଉଟାକି ବହୁତ ପାୱାରଫୁଲ ଟେମ୍ପଲ।
ଏ ମନ୍ଦିରଟା କୋଉ ରାଜା ତିଆରି କରିଥିଲେ?
ଏଇ ଯୋଉ ଆମର ଭୌମବଂଶୀ ପିରିୟଡ଼ରେ ରାଜା ଥିଲେ ଶାନ୍ତିକର, ରାଣୀ ଥିଲେ ହୀରା ଦେବୀ, ଗାଁ ନାଁ ହେଲା ହୀରାପୁର।
ତ ଗାଁ ନାଁ ଅନୁସାରେ
ହୀରା ଦେବୀଙ୍କ ଅନୁସାରେ ହୀରାପୁର ଦିଆଯାଇଛି। ହୀରା ଦେବୀଙ୍କ ନାଁ ଅନୁସାରେ ମନ୍ଦିରଟି ତିଆରି ହେଇଛି। ବହୁତ ପୁରାତନ ଇଏ। ଯୋଉ ରକ୍ତ ବୀର୍ଯ୍ୟକୁ ମାରିବା ପାଇଁ ବ୍ରହ୍ମାଠୁ ବରଦାନ ମିଳିଥିଲା, ରକ୍ତ ବୀର୍ଯ୍ୟ ଗୋଟେ ଅସୁର।
ରକ୍ତ ବୀଜ ବିଷୟରେ କଣ ସେ
କହୁଛି ସେଇଟା। ଯୋଉ ରକ୍ତ ବୀର୍ଯ୍ୟକୁ ମାରିବା ପାଇଁ ବ୍ରହ୍ମାଙ୍କଠୁ ବରଦାନ ମିଳିଥିଲା କାହାକୁ? ରକ୍ତ ବୀର୍ଯ୍ୟକୁ ବରଦାନ। ସେ ପୃଥିବୀ ପୃଷ୍ଠରୁ ଆସିବାକୁ ବହୁତ ଦେବାଦେବୀଙ୍କୁ ହଇରାଣ କଲା। ବରଦାନ ମିଳିଲା ପରେ ତ ମାରିପାରିବେନି ମତେ କେହି। କିନ୍ତୁ ଯେତେବେଳେ ଏତେ ଅନିଷ୍ଟ କଲା, ସେ ସମୟରେ କଣ କଲେ ବ୍ରହ୍ମା କହିଲେ ଯେ କେବଳ ଦୁର୍ଗା ହିଁ ମାରିପାରିବେ। ବୁଝିପାରିଲେ? ଦୁର୍ଗା ହିଁ ମାରିପାରିବେ। ଦୁର୍ଗା ଯେତେବେଳେ କହିଲେ, ଦୁର୍ଗାଙ୍କୁ ଦେଖା କଲେ ଭଗବାନ, ସବୁ ଆସିକି ପହଞ୍ଚିଲେ ଭଗବାନ ପୃଥିବୀ ପୃଷ୍ଠରେ ଆସିକି, ମା ଦୁର୍ଗା ହିଁ ମାରିପାରିବେ। ଦୁର୍ଗା କହିଲେ ମୁଁ ମାରିପାରିବି ଯେ ମତେ କିନ୍ତୁ 64 ଦେବତା ଦେବୀ ରୂପରେ ଦରକାର। ବୁଝିପାରିଲେ? ଯେମିତି ଗଣେଶ, ଏଠି ଚଣ୍ଡିକା, ତାରା, ନର୍ମଦା, କୁବେରୀ ଅଛନ୍ତି। ଏଇ ଟାଇପର ଆପଣ ଦେଖିବେ ସବୁ ଦେବୀମାନେ ଏଠି ଅଛନ୍ତି। ତେଣୁକରି ରକ୍ତବୀର୍ଯ୍ୟ ଗୋଟେ ଏମିତି ଥିଲା ଯୋଉଟାକି ତାକୁ ଯେତେ ଥର ମାରୁଥିଲେ ତା ବ୍ଲଡ ତଳେ ପଡ଼ିବ ମାନେ ସେ ପୁଣି ଆଉ ଥରେ ଜନ୍ମ ହେଇଯାଉଥିଲେ, ହଜାର ହଜାର ରାକ୍ଷସ। ତେଣୁକରି ତାକୁ ସଂହାର କରିବା ପାଇଁ ତାକୁ ଗୋଟେ ଏମିତି ବରଦାନ ମିଳିଥିଲା ଯେ କେବଳ 64 ଯୋଗିନୀ ଯୋଉ ତାଙ୍କୁ ରକ୍ତ ଆଉ ତଳେ ପକେଇ ଦେଲେନି। ତଳେ ପଡ଼ିଲେ ସିନା ସେ ରାକ୍ଷସ ଆଉ ଜନ୍ମ ହବ। ତଳେ ପକେଇ ଦେଲେନି, ସବୁ ଚାଟି ଦେଲେ ନିଜେ ନିଜେ। ସେଥିପାଇଁ ରକ୍ତବୀର୍ଯ୍ୟ ମରିଥିଲା। ତେଣୁକରି 64 ଯୋଗିନୀ ଦୁର୍ଗା କଣ କଲେ? କହିଲେ ମୁଁ କଳି ଯୁଗରେ ମହାମାୟା ହେଇକି ରହିବି, ମୋ ଚତୁର୍ପାର୍ଶ୍ୱରେ ତମରେ 64 ଯୋଗିନୀ ହିଁ ମୋ ପାଖରେ ପୂଜା ପାଇବ। ଏଇ ମନ୍ଦିରଟି ଯେହେତୁ ଗାଁ ଭିତରେ ଅଛି, ବହୁତ ଭଲରେ ଅଛନ୍ତି। ଏଇଠି ହିଁ କେବଳ ପୂଜା ଅର୍ଚ୍ଚନା ହୁଏ, ଆଉ ଅଲଗା ଜାଗାରେ ହୁଏନି। କିନ୍ତୁ ଅଲଗା ଜାଗାରେ ସାଧନା କରାଯାଏ। ଏଇ ସାଧନା ତନ୍ତ୍ର ପୂଜା ପାଇଁ ହିଁ ଫେମସ।
ଯୋଉ ସାଧକ ମାନେ ଆସନ୍ତି ଏଇଠି କୋଉ ପ୍ରକାର ପୂଜା ସେମାନେ କରନ୍ତି?
ସେମାନେ ଶୁଣନ୍ତୁ, ସେମାନେ ତନ୍ତ୍ର ପୂଜା, ବୁଝିପାରିଲେ? ତନ୍ତ୍ର ପୂଜା ମାନେ ରାତ୍ରି ପୂଜା, ଯେମିତି କହିଲେ ଏବେ ବନ୍ଦ ହେଇସାରିଛି। ଅଘୋରୀ ଆସନ୍ତି।
ହଁ, ଅଘୋରୀ ମାନେ ଆଉ ଆସୁନାହାନ୍ତି?
ଆସୁଛନ୍ତି, ଏମିତି ଦିନ ବେଳା ଏମିତି ବସିବେ, ଜପା କରିବେ, 108 ମାଳ ଜପା କରିବେ, ଇଏ କରିବେ, ଏମିତି ମାଙ୍କୁ ଦର୍ଶନ କରିବେ, କରିକି ଶଙ୍ଖ ମାର୍ଦଣା ଏଇସବୁ କରିକି ଯାଆନ୍ତି।
କିଛି ଅନୁଭୂତି କଣ ମାଙ୍କର ଆପଣ ପୂଜା କଲା?
ଅନୁଭୂତି ଶୁଣନ୍ତୁ, ମାଙ୍କ ପାଖରେ ତ ଆମେ ସବୁବେଳେ ରହିଲୁ, କିନ୍ତୁ ଯୋଉମାନେ ପାଇଛନ୍ତି ଭକ୍ତମାନେ ସିଏ ଜାଣିଛନ୍ତି ମାଙ୍କର ବିଷୟରେ। କହିଲି ଯେମିତି ଗୁଆ ନଡିଆ ବସେଇବା, ଯେମିତିକି ମନସ୍କାମନା ପୂର୍ଣ୍ଣ ହବା, କାହାର ପିଲାପିଲି ନ ହବା, ଏଇ ଚାକିରି କ୍ଷେତ୍ରରେ, ବିବାହ କ୍ଷେତ୍ରରେ ଲୋକମାନେ ବହୁତ ଉପକୃତ ହେଇଛନ୍ତି, ବୁଝିପାରିଲେ। ସ୍ପେଶାଲ ପୂଜା କହିଲେ ଏଇଟା ତ ଆପଣଙ୍କୁ କହିଲି ଷୋଳ ପୂଜା, ଯୋଉଟାକି ଦଶହରା, ଦୁର୍ଗା ପୂଜା ମେନ୍ ପୂଜା। ବାକି ଗୋଟେ ଚୈତ୍ର ନବରାତ୍ର ହୁଏ ଆମର, ଯୋଉଟାକି ଏପ୍ରିଲ ମାସରେ। ଆଉ ବାକି ରହିଲା ବସନ୍ତ, ଏଇଟା ଶାରଦୀୟ ଦୁର୍ଗା ପୂଜା। ଆଉ ବାକି ରହିଲା ଏମିତି ରଜ, ସାବିତ୍ରୀ, ଯେକୌଣସି କ୍ଷେତ୍ରରେ ଆମର ଏଇ ମନ୍ଦିରଟି ହେଲା ଆମ ଗାଁ ଏଇ ଏରିଆର, ଯେମିତି ଆମେ ଗୋଟେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ କଲେ, ବାହାଘର ହଉ, ଏଠି ଆସିକି ଆଗ ମାଆଙ୍କ ପାଖରେ ନିମନ୍ତ୍ରଣ କରାଯାଏ। ଯେମିତି ଆମର ଦିଅଁ ମଙ୍ଗଳା କରାଯାଏ, ତାପରେ ଯାଇକି ଭଲ କାମ ବିବାହ କ୍ଷେତ୍ର ହଉ, ଯେକୌଣସି କାର୍ଯ୍ୟକ୍ରମ ଆଗ କରାଯାଏ। ଏଠୁ ଆସିକି ଆଗ ମାଆଙ୍କ ପାଖରୁ ଆଦେଶ ନେବାକୁ ପଡ଼ିବ, ଆଦେଶ ନେବାକୁ ପଡ଼ିବ। ଆର୍କୋଲୋଜିକାଲ ସର୍ଭେ ମାନେ ସେମିତି କିଛି କୁ ନୁହଁ, ସେମାନଙ୍କର ଡ୍ୟୁଟି ଯେମିତି ତାଙ୍କର ଲୋକମାନେ ଅଛନ୍ତି, ମାଆଙ୍କର ଯୋଉ ଯେମିତି ମନୁମେଣ୍ଟରେ କାମ, ମାନେ ମନ୍ଦିର ରକ୍ଷଣାବେକ୍ଷଣ, ସଫାସଫି ଭଲ ମନ୍ଦ। ଆପଣ ଗାର୍ଡେନ ବି ଦେଖୁଛନ୍ତି, ତା ପାଇଁ ବି ଲୋକ ଅଛନ୍ତି, ସବୁ ସଫାସଫି ଭଲ ମନ୍ଦ ଏମିତି ସବୁ କରାଯାଉଛି। ଆଉ ଆର୍କୋଲୋଜି ତ ତାର ଡିପାର୍ଟମେଣ୍ଟ ଏଇ କାମ, ଆଉ ତାର ଆଗକୁ କଣ କରିବ ସେଇଟା ତା ଦାୟିତ୍ୱ, ତାଙ୍କ ଦାୟିତ୍ୱ।
ମନ୍ଦିରର କିଛି
ଡେଭଲପମେଣ୍ଟ ଦେଖନ୍ତୁ, ଆଉ ଯାହା ଭିତରେ ହେଇଛି ଆଉ ଯାହା ଆଉଟଫିଲ୍ଡରେ ଡେଭଲପମେଣ୍ଟ ହବ ନିଶ୍ଚିନ୍ତ, ଆଜି ହେଇନି କାଲି ବି ହବ ନିଶ୍ଚିନ୍ତ, ଚାଲିଛି, ପ୍ରୋସେସିଂରେ ଅଛି, ହବ ନିଶ୍ଚିନ୍ତ। ରାଣୀପୁର ଝରିଆଲ ସାଙ୍କସନ ହେଇଛି। କଳା ପାହାଡ଼ ଯୋଉଟା
ଭଗ୍ନ ଅବସ୍ଥାରେ,
କଳା ପାହାଡ଼ ମୂର୍ତ୍ତି ଗୁଡାକ ସବୁ ଭାଙ୍ଗିଛି। କଳା ପାହାଡ଼ର ଷ୍ଟୋରି ଆକ୍ଚୁଆଲି ଗୋଟେ ଜିନିଷ ମୁଁ କହୁଛି। କଳା ପାହାଡ଼ ଏଇଥିପାଇଁ ଭାଙ୍ଗିଥିଲା କୁହାଯାଉଛି ଯେ ସିଏ ଆକ୍ଚୁଆଲି ଗୋଟେ ମାନେ ମୁସଲିମର ସେନାପତି ଥିଲା ସିଏ, ଆକ୍ଚୁଆଲି ସେ ବ୍ରାହ୍ମଣ। ସେଠି ମୁସଲିମ ଝିଅକୁ ସିଏ ଭଲ ପାଇକି ବାହା ହେବା ପରେ କାଳକ୍ରମେ ସିଏ ଧର୍ମ ଚେଞ୍ଜ ହେଇଗଲା। ସିଏ ମୁକ୍ତିମଣ୍ଡପ ବି ଯାଇଥିଲା, ସେଠି ବି ମନା କଲେ କିଛି ହେଇପାରିବନି, ତୁ ଆଉ ଯାଇପାରିବୁନି କୋଉଠିକି, ଆମର କୌଣସି ହିନ୍ଦୁ ମନ୍ଦିର। ସେଇଥିପାଇଁ ରାଗିକି ସେମାନଙ୍କ ସହିତ ମିଶିକି ଭାଙ୍ଗିଛି ବୋଲି କୁହାଯାଉଛି। ଏମିତି ଗୋଟେ ଷ୍ଟୋରି ବି ଅଛି, ଗୋଟେ ବୁକ୍ସରେ ଏମିତି ବି ଅଛି। ସେଥିପାଇଁ କଳାପାହାଡ଼ ଭାଙ୍ଗିଛି ବୋଲି କୁହାଯାଉଛି। ତା ନାଁ କଳାଚାନ୍ଦ, ତାପରେ କଳାପାହାଡ଼ ହେଇଥିଲା।
ଆମେ ଶୁଣିଥିଲେ ମନ୍ଦିର କଣ ପୋତା ହେଇଯାଇଥିଲା, କିଏ
ନାଇଁ ନାଇଁ, ସେ ତ ଖୋଜିକି ବାହାର କରିଥିଲେ, କିନ୍ତୁ ଆମର ମନ୍ଦିରଟା ଯେତେବେଳେ ଥିଲା 9th ସେଞ୍ଚୁରୀର ମନ୍ଦିର, 1953ରେ, 1953 ମସିହାରେ କେଦାରନାଥ ମହାପାତ୍ର, ସେ ଜଣେ ଥିଲେ ଷ୍ଟେଟ୍ ମ୍ୟୁଜିୟମର ମେନ୍ ଭଲ ପୋଷ୍ଟ ଥିଲେ, ସିଏ ଆସିକି ଯେତେବେଳେ ଏଠିକି ଆସିଥିଲେ ବୁଲିବାକୁ, ଆର୍କୋଲୋଜିକାଲକୁ ଚିଠି କରିଥିଲେ ଯେ ଏଠି ଗୋଟେ ବହୁତ ପୁରାତନ ମନ୍ଦିର ଅଛି, ଆପଣ ଦେଖନ୍ତୁ। ତାପରେ ଆସିଥିଲେ ବାହାରୁ, ଆସିକି ଯୋଉ ଟେଷ୍ଟିଂ ଫେଷ୍ଟିଂ, ସଏଲ ଟେଷ୍ଟ ଫେଷ୍ଟ କରିକି ତାପରେ ନିଜ ଅଣ୍ଡରକୁ ସେମାନେ ନେଇଥିଲେ ମନ୍ଦିରଟା। ସେଠି ବି ଆପଣ ବୋର୍ଡରେ ଦେଖିପାରିବେ, ଲେଖା ହେଇଛି କେଦାରନାଥ ମହାପାତ୍ର। ଗୋଟେ ମୁଁ ବହୁତ ଅଲୌକିକ ମନ୍ଦିର ଆପଣ ଦେଖିବେ। ଆଉ ମନ୍ଦିରଟି ଖୋଲା ମନ୍ଦିର, ଆଉ ମନ୍ଦିରଟି ଶିବଲିଙ୍ଗ ଭଳିଆ ପୁରା ବନା ହେଇଛି, ଦେଖନ୍ତୁ ଆପଣ ଦେଖିପାରିବେ। ଆଉ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଯୋଉ ଆମର ଟୁରିଷ୍ଟ, ସେମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ମନ୍ଦିର ଦର୍ଶନ କରିକି ଯାଆନ୍ତୁ। ମାଆଙ୍କ ପାଖରେ କିଛି ନିବେଦନ ଅଛି ବି କିଛି ମାଗିକି ଯାଆନ୍ତୁ। ମାଆଙ୍କ ସମସ୍ତଙ୍କ କଥା ଶୁଣନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏବଂ ଶୁଣିଲେ ତ ମାଆଙ୍କ 64 ରୂପ ବିଷୟରେ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ନୂଆ ଏକ ମଠ ଏବଂ ମନ୍ଦିରର କାହାଣୀକୁ ନେଇ। ମୁଁ ପୁଣି ଆସିବି ଆପଣମାନଙ୍କ ସହିତ ଦେଖା କରିବା ପାଇଁ। ତେବେ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।